ଗୋଟେ ଜେନୁଇନ୍ ଇସ୍ୟୁ ଅଛି, ଯୋଉଟା ବିଷୟରେ କି ପ୍ରାୟତଃ କେହି ବି ଇଣ୍ଟରନେଟ୍ କିମ୍ବା ସୋସିଆଲ ମିଡିଆ କି ସାଙ୍ଗମାନଙ୍କ ସହିତ ସେୟାର କରନ୍ତି ନାହିଁ। ମୋର ସ୍କୁଲ ବେଳର ଗୋଟେ ସାଙ୍ଗ ମତେ ଆଜି ଫୋନ କରିଥିଲା। ତାର ଟିକେ ଆର୍ଥିକ ସ୍ଥିତି ଭଲ ନଥିଲା, କିନ୍ତୁ ସେ କଥା କହୁ କହୁ ଗୋଟେ କଥା କହିଲା, ଯୋଉଟା ମୋ ମାଇଣ୍ଡରେ ଷ୍ଟ୍ରାଇକ୍ କରିଗଲା। ତାର ଏବେ ଗୋଟେ ଛୋଟ ଝିଅ ଅଛି, ଯାହାର ବୟସ ସେଇ ଗୋଟେ ବର୍ଷ। କହିଲା, ଛୋଟ ଛୁଆଙ୍କର ଖର୍ଚ୍ଚ କେତେ ଅଧିକା, ଗୋଟେ ସେରେଲାକର ବି ପ୍ରାଇସ୍ ₹500 ହେଇଗଲାଣି। ମୁଁ ଜାଣିଛି ମୁଁ ବହୁତ ହେଟ୍ ପାଇବି, କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ କୌଣସି ବି ଛୋଟ ଛୁଆଙ୍କ ପାଇଁ ସେରେଲାକ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆଫ୍ଟର ଅଲ୍ ଏଇଟା ଗୋଟେ ପ୍ରୋସେସ ଫୁଡ ହିଁ। ଆମର ବାପା ମାଙ୍କର କଥା ହିଁ ଭାବି ନିଅନ୍ତୁ, କଣ ସେତେବେଳକୁ ତାଙ୍କର ଆର୍ଥିକ ସଚ୍ଛଳତା ଥିଲା? ସେ ଆମକୁ କଣ ଖୁଏଇକି ବଡ କରିଥିଲେ? ସେଇ ପାଳୁଅ, ଚୁଡା ଗୁଣ୍ଡ, ସୁଜି କ୍ଷୀରି। 6 ମନ୍ଥ ହେଲା ପରେ ଗୋଟେ ବେବି ଭାତ, ଡାଲି, ଚୁଡା ଏ ସବୁ ଜିନିଷ ଖାଇପାରିବ। ଦେନ୍ କାହିଁକି ଡବା ଦବା? ମୋ ଝିଅକୁ ମୁଁ ବିଲକୁଲ ବି ସେରେଲାକ ଦେଇନି। ଥରେ ମୁଁ ଆଣିଥିଲି ଗୋଟେ ଡବା ଦବା ପାଇଁ, କିନ୍ତୁ ସିଏ ବି ସେତେ ତାକୁ ଇଣ୍ଟରେଷ୍ଟ ଦେଲାନି ଆଉ ମତେ ବି ଆଣିବାକୁ ଇଚ୍ଛା ହେଲାନି। ତା ପାଇଁ ଦରକାର ଅଛି ଚୁଡା ଆଉ ବୁଟ। ବୁଟ ଯଦି ନାହିଁ, ତାହେଲେ ଆପଣ ବୁଟ ଡାଲିକୁ ବି ଭାଜିକି ୟୁଜ୍ କରିପାରିବେ। କର୍ଣ୍ଣଫ୍ଲେକ୍ସ ନେଇପାରିବେ ଯଦି ମକା ନାହିଁ ଆପଣଙ୍କ ପାଖରେ, ବ୍ୟବସ୍ଥା ହେଇପାରୁନି ଆପଣଙ୍କ ଦ୍ୱାରା। ଗହମ ଜାଗାରେ ଆପଣ ମାନେ ଦଲିଆ ୟୁଜ୍ କରିପାରିବେ, କାରଣ ଆଫ୍ଟର ଅଲ୍ ଦଲିଆ ହଉଛି ଗହମର ଗୁଣ୍ଡ ହିଁ। ତା ସହିତ ଏଥିରେ ଓଟ୍ସ ବି ପଡେ, ମଖାନା ବି ପଡେ, ବହୁତ କିଛି ଜିନିଷ ଆପଣ ଏଥିରେ ପକେଇ ପାରିବେ। ମୁଁ ଆଲମଣ୍ଡ ପକେଇଛି। ଯଦି ଆଲମଣ୍ଡ ପକେଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ବାଦାମ ବି ପକେଇ ପାରିବେ, କିନ୍ତୁ ବାଦାମ ଜାତୀୟ ଜିନିଷ ଗୁଡାକ ଯେତେ ପରିମାଣ କମ ହବ ବେଟର, କାରଣ ଛୋଟ ଛୁଆ ପେଟ ଖରାପ ହବାର ଚାନ୍ସେସ୍ ଅଛି। ଛତୁଆ ଗୋଟେ ଏମିତି ଜିନିଷ, ତାକୁ ଆପଣ ନିଜର ବଜେଟ ହିସାବରେ ବନେଇ ପାରିବେ। ଯଦି ଆପଣ ବହୁତ ହାଇ କଷ୍ଟ କରିବାକୁ ଚାହିଁବେ, ଆପଣ ବହୁତ କିଛି ଡ୍ରାଏ ଫ୍ରୁଟ୍ସ ଆଡ୍ କରିପାରିବେ। ଯଦି ଆପଣ ବହୁତ ଲୋ କଷ୍ଟରେ କରିବାକୁ ଚାହିଁବେ, ତାହେଲେ ବେସିକ ଜିନିଷ ଯେମିତିକି ଚୁଡ଼ା, ମକା, ଗହମ, ଉଷୁନା ଚାଉଳ ଏସବୁ ଜିନିଷ ବି ପକେଇକି ବନେଇ ପାରିବେ। ଯଦି ଆପଣଙ୍କର ବେବି ଚିନି ଖାଉଛି, ତା ବଦଳରେ ଆପଣ ମିଶ୍ରିକୁ ଗ୍ରାଇଣ୍ଡ କରିକି ପକେଇ ପାରିବେ। ଆଉ ଯଦି ଆପଣଙ୍କ ବେବି ଗୁଡ଼ ଖାଉଛି, ଦେନ୍ ତାଠୁ ବଡ଼ କଥା କିଛି ନୁହଁ। ଯେତେ ଆପଣ ଏଥିରେ ପ୍ୟାକେଟ ଫୁଡକୁ ଆଭଏଡ କରିପାରିବେ। ଯେମିତି ମୁଁ ଏଥିରେ କର୍ଣ୍ଣଫ୍ଲେକ୍ସ ପକେଇଛି, ମୁଁ କହୁନି କି ସେଟା ବହୁତ ହି ହେଲ୍ଦି ବୋଲି, କାରଣ ଆଫ୍ଟର ଅଲ୍ ସେ ବି ଗୋଟେ ଡବା ଫାଡ଼ିକି ହିଁ ଦେଇଛି ମୁଁ ଏଥିରେ। ଯେତେ ରିଅଲ ଆଉ ର ଫୁଡ ପକେଇବେ, ସେତିକି ଭଲ। ଯଦି ଗୋଟା ମକା ଥିବ ନା, ତାହେଲେ ତାଠୁ ଭଲ କିଛି ନୁହଁ। ସବୁ ଜିନିଷକୁ ଭାଜିବେ, ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କରିସାରିଲା ପରେ ପୁଣି ଥଣ୍ଡା ହବ, ତାପରେ ଯାଇ ଡବାରେ ରଖିବେ, ନହେଲେ ମଏଶ୍ଚର ଆସିଯିବ। ଆଉ ସେରେଲାକ କଥା କଣ କହିବି, ଏବେ ତ ଯୋଉମାନେ କୁକୁର ଆଣିକି ଘରେ ରଖୁଛନ୍ତି, ସେ କୁକୁର ମାନଙ୍କୁ ବି ସେରେଲାକ 10,000 ଟଙ୍କାର ମାସକୁ ଖୁଆଇବାକୁ ପଡୁଛି।